ଗଭର୍ଣ୍ଣମେଣ୍ଟ କମିଟମେଣ୍ଟ ଅଛି।
ଆନ୍ଦୋଳନରେ ବସିଥିବା ଆନ୍ଦୋଳନକାରୀଙ୍କୁ ଧମକ ଦେଲେ ଥାନା ଅଧିକାରୀ। 4 ଦିନ ହେଲା ଆନ୍ଦୋଳନରେ ବସିଥିବା 112 କର୍ମଚାରୀଙ୍କୁ ମିଳୁଛି ଲାଠି ଚାର୍ଜର ଧମକ। ଅଭିଯୋଗ ଆଣିଛନ୍ତି ଖୋଦ୍ ଆନ୍ଦୋଳନକାରୀମାନେ। ପୂର୍ବରୁ 5 ମାସର ଦରମା ପାଇନଥିବା ଯୋଗୁଁ ସେମାନେ ଆନ୍ଦୋଳନରେ ବସିଛନ୍ତି। ପ୍ରତିଶ୍ରୁତି ପାଇ କାମରେ ଯୋଗ ଦେଇଥିଲେ, କିନ୍ତୁ କିଛି ଦିନ ପରେ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଯିବା କଥା କହି ଚଞ୍ଚକତା କରି ଚାକିରିରୁ ବିଦା କରିଦେଇଥିବା ଅଭିଯୋଗ କରି ସ୍ଥାୟୀ ନିଯୁକ୍ତି ଦାବିରେ 4 ଦିନ ହେବ ଏମିତି ଆନ୍ଦୋଳନରେ ବସିଛନ୍ତି ଆନ୍ଦୋଳନକାରୀ।
ଆସୁଛନ୍ତି ସେଠି ପୋଲିସ ମାନେ ଆମକୁ କହୁଛନ୍ତି, ଆମ ପାଖରେ ଭିଡ଼ିଓ ବି ଅଛି, ଆପଣ ଦେଖିବେ। ଆମକୁ କହୁଛନ୍ତି ତାଙ୍କୁ ବାଟ ଛାଡ଼ି ଦିଅ, ତାଙ୍କୁ ତାଙ୍କ କାମ କରିବାକୁ ଦିଅ, ତମେ ଯାହା କରୁଛ କର, ଏଠି ତମେ ଇଲିଗାଲି ବସୁଛ, ବସିପାରିବ ନାହିଁ, ତାଙ୍କୁ ଛାଡ଼, ନହେଲେ ଆମେ ତମ ଉପରେ ଆକ୍ସନ୍ ନେବୁ, ଆମ ଉପରେ ଆକ୍ସନ୍ ନିଆଯିବ, ଏଇଟାକି ଆମ ଉପରେ ଲାଠିଚାର୍ଜ କରାଯିବ, ଆମେ ଏଠି ଇଲିଗାଲିରେ ବସୁଛୁ। ସେଟା ସେମାନେ ସେଇଟା ହିଁ ପ୍ରମାଣ କରିବାକୁ ଚାହୁଁଛନ୍ତି, ଆମେ ଭୁଲରେ ବସୁଛୁ। ଆମେ ତ କିଛି ଭୁଲ, ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଏଠି କରୁଛୁ, ଆମେ ତ କାହାକୁ ମାରପିଟ କରିନୁ, ଆମ ଉପରେ ଲାଠିଚାର୍ଜ ହେବ କ'ଣ ପାଇଁ କି?
ଆସନ୍ତାକାଲି ଶ୍ରମିକ ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଆନ୍ଦୋଳନରୁ ହଟେଇ ଦିଆଯିବାକୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ପୂର୍ବରୁ ଜଣେ ପୋଲିସ ଅଧିକାରୀ କିଛି ମହିଳାଙ୍କୁ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ ନେଇ ଥାନାକୁ ଗଲେ ମଧ୍ୟ କୌଣସି ମାମଲା ରୁଜୁ ହେଉନଥିବା ଅଭିଯୋଗ ଆଣିଛନ୍ତି ଆନ୍ଦୋଳନକାରୀ। ଦାବି ପୂରଣ ନହେଲା ଯାଏଁ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ତାହେଲେ ସାମ୍ନାକୁ ଆସ ନା, ଆମ ଆଗରେ କଥା ହୁଅ, ତାହେଲେ କାହିଁକି କଥା ହଉନ? ତମର ସବୁ ଭୁଲ, ଆମର ଠିକ। ଆମେ ଜୟ କରିବୁ, ନିଶ୍ଚୟ ଜୟ କରିବୁ।
ଚାକିରିରୁ ବିଦା ହେଇଛନ୍ତି, କିନ୍ତୁ ବିନା ନୋଟିସରେ ଆପଣ ବିଦା ହେଇଛନ୍ତି। ଏସବୁ ଦେଖିଲା ପରେ ପରିବାର କେମିତି ପୋଷିବେ, କ'ଣ ପୁଣି ପୁରୁଣା ବକେୟା ପଇସା ବାକି ଅଛି?
ଆଜ୍ଞା, ଗୋଟିଏ ଆମର ପୂରଣ ହେଇଯିବ। କାହିଁକି ଯେତେ ପର୍ଯ୍ୟନ୍ତ ଯାକେ ଦବଙ୍ଗଗିରି ପୋଲିସ ରାଜୁତ ଚାଲିଥିବ ଆମର କିଛି ହବନି। ଯେତେ ପର୍ଯ୍ୟନ୍ତ ଯାକେ ଏମାନେ ଛଟେଇ ହେବେ ଆମର ସବୁ ଇଚ୍ଛା ପୂର୍ଣ୍ଣ ହବ। ଆମର ମୋର ଖାଲି ନୁହଁ, ଏ 189 ଜଣଙ୍କର ଇଚ୍ଛା ସେ ଦୀପକ ନାୟକକୁ ହଟାଯାଉ।
ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।